ଆଖିରେ ତୁମର ଅନେକ ଆକୁଳ ସୁଅ, ମନରେ ତୁମର ରୁଦ୍ଧ ଶ୍ୱାସ, ରୁଦ୍ଧ ଶ୍ୱାସର ଅଗଣିତ ଆଖିରେ ତୁମର।
ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏହିପରି ଷ୍ଟାଟସ୍ ଭିଡ଼ିଓଟିକୁ ନିଜ ଫଟୋ ଦେଇ ଆଉ ନିଜ ମୋବାଇଲ ବହୁତ ହି ସହଜରେ ଏଡ଼ିଟିଂ କରିପାରିବେ। ତ କିପରି ଏଇ ଭିଡ଼ିଓରେ କହିବି ଯେ ଆପଣମାନେ ଏହିପରି ଷ୍ଟାଟସ୍ ଭିଡ଼ିଓଟିକୁ ଏଡ଼ିଟିଂ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ କାଇନ୍ ମାଷ୍ଟର ଆପ୍ ଡାଉନଲୋଡ଼ କରିନେବେ। ତ ଡାଉନଲୋଡ଼ କରି ଓପନ୍ କରିବେ, ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ଯଦି ନାହିଁ, ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ କିପରି ଡାଉନଲୋଡ଼ କରି ସେପରି ଚେକ୍ଆଉଟ୍ କରିପାରିବେ। ତ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେବେ, ସେଠି ମଧ୍ୟ ସବୁ ପ୍ରକାର ଇଫେକ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି। ତ ଆପଣ ଡାଉନଲୋଡ଼ କରିକି ୟୁଜ୍ କରିପାରିବେ ଏଇ ଷ୍ଟାଟସ୍ ଭିଡ଼ିଓରେ। ତ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣଙ୍କୁ ଅଲରେଡ଼ି 16.9 ରେସିଓ ସିଲେକ୍ଟ ହେଇକି ଅଛି। ତ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣମାନଙ୍କର ନିଜ ଫଟୋ ଗୁଡ଼ିକ ଚୁଜ୍ କରିବା ପାଇଁ ପଡ଼ିବ। ଯେମିତି ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ ପାଇଁ ଏଠି କିଛି ଫଟୋ ମୁଁ ଡାଉନଲୋଡ଼ କରି ରଖିଛି, ଚୁଜ୍ କରିବି। ତ ଆପଣମାନେ ଏଠି ନିଜ ଫଟୋ ଗୁଡ଼ିକ ଚୁଜ୍ କରିବେ, ଯେଉଁ ଫଟୋ ଗୁଡ଼ିକରେ ଆପଣମାନେ ଏହିପରି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି। ତ ତାହେଲେ ଷ୍ଟେପ୍ ବାଇ ଷ୍ଟେପ୍ ଫଟୋ ଗୁଡ଼ିକୁ ମୁଁ ଚୁଜ୍ କରିନେଉଛି। ତ ଦେଖନ୍ତୁ, ଆପଣଙ୍କୁ ଦେଖିବା ପାଇଁ କେବଳ ଏଇଭଳି କିଛି ଫଟୋ ମୁଁ ଡାଉନଲୋଡ଼ କରି ରଖିସାରିଛି। ତ ଏହାକୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଚୁଜ୍ କରିନେଲି। ତ ଆପଣଙ୍କ ଅନୁସାରେ ଆପଣ ମଧ୍ୟ ଏଇଭଳି ଚୁଜ୍ କରି ରାଇଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିବେ ଭଲ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଓକେ, ତ ଆପଣଙ୍କ ଫଟୋକୁ ମଧ୍ୟ ଏଠି ଆଡ଼ଜଷ୍ଟ ନ କଲେ ମଧ୍ୟ ଚାଲିବ, କାରଣ ଏଇଟା ମଧ୍ୟ ଅଲରେଡ଼ି ଆଡ଼ଜଷ୍ଟ ଅଟୋମେଟିକ୍ ହେଇଯିବ। ତ ଆପଣ ଖାଲି ବିଗିନ୍ ଅପସନ୍ଟା ଇନେବଲ୍ କରିଦେବେ। କଲା ପରେ କଲର୍ ଫିଲ୍ଟର ଯାଇକି, ସରି, ଆଡ଼ଜଷ୍ଟମେଣ୍ଟ ଯାଇକି ଆପଣଙ୍କୁ କିଛି କଣ୍ଟ୍ରାଷ୍ଟ, ସାଚୁରେସନ୍ ଯାହା ଆଡ଼ଜଷ୍ଟ କରିବାର ଅଛି, ଆପଣ ଆରାମସେ ଆଡ଼ଜଷ୍ଟ କରିପାରିବେ। ତ ସେହିପରି ଆପଣମାନେ ସବୁ ଫଟୋରେ ଆପଣଙ୍କୁ ଯାହା ଆଡ଼ଜଷ୍ଟ କରିବାର ଅଛି, ତ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆଡ଼ଜଷ୍ଟ କରିନେବେ। ଓକେ, ତ ବର୍ତ୍ତମାନ ଏଇଭଳି ଦେଖିବା ପାଇଁ ମିଳିବ ଆମର। ଆପଣମାନେ କିଛି ଟେମ୍ପରେଚର୍ ଟିକେ କମେଇ ନେବେ। ତ ଆପଣ ସ୍କ୍ରଲ୍ କରିକି ଆପ୍ଲାଏ ଟୁ ଅଲ୍ ଉପରେ କ୍ଲିକ୍ କରିବେ, ଏଇଟା ସବୁ ଫଟୋରେ ଆପଣଙ୍କର ଆପ୍ଲାଏ ହେଇଯିବ। ଓକେ, ତ ବାସ୍ ଆପଣ ଭିଗ୍ନେଟ୍ ଅପସନ୍ଟାକୁ ଇନେବଲ୍ କରିବେ ସବୁ ଫଟୋରେ। ଏଇଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ କରିନେବେ। ଆପଣ ଯେତେ ଫଟୋ ଗୁଡ଼ିକ ସବୁ ଚୁଜ୍ କରିବେ। ତ ଏଇଟା ମୁଁ ଡିଲିଟ୍ କରିନେଉଛି, ଏଇଟା କାରଣ ୟୁଜ୍ ହେଇପାରିବନି। ଓକେ, ଏଇଭଳି ମୁଁ ଚୁଜ୍ କରିନେଲି। ଚୁଜ୍ କଲା ପରେ ଆପଣଙ୍କ ଲେୟାର୍ ଉପରେ କ୍ଲିକ୍ କରିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଥିବେ, ସେଠି ଆପଣଙ୍କୁ ମୁଁ କିଛି ଇଫେକ୍ଟ ଭିଡ଼ିଓ ଅପଲୋଡ଼ କରିଦେବି। ତ ଆପଣ ସେଟାକୁ ଏଠି ୟୁଜ୍ କରିବେ। ତ ଲେୟାର୍ କ୍ଲିକ୍ କରି ମିଡ଼ିଆ କ୍ଲିକ୍ କରିକି ଇଫେକ୍ଟ ମୁଁ ଚୁଜ୍ କରିନେଉଛି। ତ ସର୍ବପ୍ରଥମେ ଏହିପରି କିଛି ଇଫେକ୍ଟ ଭିଡ଼ିଓ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଆପଣ ସ୍କ୍ରଲ୍ କରି ବ୍ଲେଣ୍ଡିଂରେ ଏଇଟା ଫାଷ୍ଟ କରିନେବେ ସ୍କ୍ରିନ୍। ବ୍ୟାକ୍ କରିକି ଯଦି ଭଏସ୍ ଥିବ ଏଥିରେ, ମାନେ ଅଡ଼ିଓ ଥିବ, ତ ଆପଣ ଫାଷ୍ଟ ଏଇଟା ମ୍ୟୁଟ୍ କରିନେବେ। ବ୍ୟାକ୍ କରିକି ଏଇଟା ଜଷ୍ଟ ଟିକେ ଏଇଭଳି କିଛି ଆଡ଼ଜଷ୍ଟ କରିବେ। ଓକେ, ପୁରା ଫୁଲ୍ କରିବେ ନାହିଁ। ତ ଟିକେ ଏଇଭଳି କିଛି ଆଡ଼ଜଷ୍ଟ କରିବେ। ତ ବାସ୍ ଏତିକି ରଖିନେବେ। ରଖିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, ତ ଏଇଟା ଅଲରେଡ଼ି ଏତିକି ଆସୁଛି। ଓକେ, ତ ରାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ଯିବେ ଲେୟାରକୁ। ଓକେ, ଏଇଟା କ'ଣ ବ୍ଲୁର୍ ହେଇଗଲା। ତ ଏଇଟା ବ୍ଲୁର୍ ହେଇଗଲା, ଏଇଟା ପୁଣି ଠିକ୍ଠାକ୍ ଆସିଯିବ। ଓକେ, ତ ନେକ୍ସଟ ଲେୟାର ଉପରେ କ୍ଲିକ୍ କରି ପୁଣି ମିଡ଼ିଆ ଉପରେ କ୍ଲିକ୍ କରିକି ଆଉ ଗୋଟେ ମାନେ ଇଫେକ୍ଟ ଭିଡ଼ିଓ ମୁଁ ଚୁଜ୍ କରିନେଉଛି। ତ ଫ୍ରେଣ୍ଡସ୍, ନେକ୍ସଟରେ ଆପଣଙ୍କର black screen status video, lyrics status video ଏଠି ଚୁଜ୍ କରିବେ, ଯେଉଁଟାକି ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ତ ବର୍ତ୍ତମାନ ଏଇଟା ମୁଁ ଫାଷ୍ଟ ଏକ୍ଜାମ୍ପଲ୍ ପାଇଁ ଦେଖେଇଦେଲି, କାରଣ ଆଗକୁ ମଧ୍ୟ ମାନେ ବହୁତ ସାରା ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ଓଡ଼ିଆରେ ଆପଣଙ୍କୁ ହିନ୍ଦୀ, ଓଡ଼ିଆ ବହୁତ ସାରା ୟୁଟ୍ୟୁବରେ ମିଳିଯିବ। ତ ଆପଣ ଯେଉଁଟାକୁ ମଧ୍ୟ ଚୁଜ୍ କରିପାରିବେ। ତ ସ୍କ୍ରଲ୍ କରି ବ୍ଲେଣ୍ଡିଂରେ ଏଇଟା ମୁଁ ସ୍କ୍ରିନ୍ କଲି। ତ ଏଇଟା ମୁଁ ୟା ପୂର୍ବରେ ଏଇଭଳି ଷ୍ଟାଟସ୍ ଭିଡ଼ିଓ କିପରି ଏଡ଼ିଟିଂ କରିବି ସେଇଟା ବତେଇଥିଲି। ତ ଆପଣ ଚାହିଁଲେ ଏଇଟା ଦେଖିପାରିବେ। କି ତ ବର୍ତ୍ତମାନ ଏଇଭଳି କିଛି ଆପଣ ଦେଖିବା ପାଇଁ ମିଳିବ। ତ ଏଇଟା ଛୋଟେଇ ଦେବା। ଛୋଟିଲା ପରେ ଆପଣଙ୍କୁ ଏଇଠି ୟୁଜ୍ କରିନେବେ। ଓକେ, ତ ବାସ୍ ଏତିକିରେ ହିଁ ୟୁଜ୍ କରିନେବେ। ତ ଚାହିଁଲେ ଆଉ ଟିକେ ଏଇଭଳି କିଛି ରଖିକି ରାଇଟ୍ ଉପରେ କ୍ଲିକ୍ କରିବେ। ତ ଏଇଟା ବର୍ତ୍ତମାନ ଅଡ଼ିଓଟାକୁ ମ୍ୟୁଟ୍ କରିବେନି, କାରଣ ଏଇଟା ଷ୍ଟାଟସ୍ ଲିରିକ୍ସ ଠିକ୍ଠାକ୍ ଆସିଯିବ କି। ତ ନେକ୍ସଟ ଲେୟାର୍ ଉପରେ କ୍ଲିକ୍ କରିବେ, ମିଡ଼ିଆ କ୍ଲିକ୍ କରିବେ। ମିଡ଼ିଆ କ୍ଲିକ୍ କଲା ପରେ ଆଉ ଗୋଟେ ଆପଣଙ୍କୁ ଏଠି ଭିଡ଼ିଓଟି ଆବଶ୍ୟକ ପଡ଼ିବ, ସେଇଟାକୁ ଚୁଜ୍ କରିନେବେ। ତ ବର୍ତ୍ତମାନ ମେନ୍ ଇଫେକ୍ଟ ଆମର ଏଠି ଆସିସାରିଛି। ତ ଯାହାକୁ ବର୍ତ୍ତମାନ ଆମେ ଫୁଲ୍ ସ୍କ୍ରିନ୍ କରିନେବା। ସ୍ପ୍ଲିଟ୍ ସ୍କ୍ରିନ୍ ଯାଇକି ତାପରେ ବ୍ୟାକ୍ କରିକି ସ୍କ୍ରଲ୍ କରିଦେବା। ସ୍କ୍ରଲ୍ କଲା ପରେ ବ୍ଲେଣ୍ଡିଂର ଅପସନ୍ ଯାଇକି ଆପଣ କରିନେବେ ସ୍କ୍ରିନ୍। ସ୍କ୍ରିନ୍ କଲା ପରେ ଆପଣ ଦେଖିବେ ଏଇଭଳି ଦେଖିବା ପାଇଁ ମିଳିବ। ତ ଖତରନାକ ଲାଗିବ ଦେଖିବେ ଭାଇ ସାହେବ, ଓ ବୋବାଲ ଦେଖିବା ପାଇଁ ଆପଣଙ୍କୁ। ନେକ୍ସଟ ଆପଣ ଦେଖିବେ ବାସ୍ ଯେଉଁଟା ଆପଣ ଇଫେକ୍ଟ ଷ୍ଟାର୍ଟିଂ ହେଇଛି। ଦେଖନ୍ତୁ, ଏଠି ଗୋଟେ ଆଉ ଗୋଟେ ଇଫେକ୍ଟ ଷ୍ଟାର୍ଟିଂ ହେଇଛି। ଓକେ, ତ ଆପଣ ପ୍ଲେ କଲେ ଅଟୋମେଟିକ୍ ଜାଣିପାରିବେ। ତ ଏଇଠି ଷ୍ଟାର୍ଟିଂ ହେଇଛି ଇଫେକ୍ଟଟି। ଓକେ, ଗୋଟେ ଏଇଠି ବହୁତ ସାରା ଇଫେକ୍ଟ, ମାନେ ଗୋଟିଏ ଇଫେକ୍ଟ କିନ୍ତୁ ଷ୍ଟାର୍ଟିଂ ଏଣ୍ଡ ଏଇଭଳି ଚାଲିଛି। ତାପରେ ସେଇଟା ଫାର୍ଷ୍ଟ ଫଟୋ ଅନୁସାରେ ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ, ଏଠି ବର୍ତ୍ତମାନ ଏଇଭଳି ପ୍ଲେ କରି ଆପଣ ଦେଖିବେ, ଯେଉଁଠି ଇଫେକ୍ଟ ଏଣ୍ଡ ହେଇଛି, ଆପଣଙ୍କର ଫଟୋଟିକୁ ସେଇଠିକି ଆଣିକି ୟୁଜ୍ କରିବେ। ଦେଖନ୍ତୁ, ଏଇ ଯେଉଁଠି ଏଠି ଇଫେକ୍ଟ ଷ୍ଟାର୍ଟିଂ ହେଉଛି ଏଇଠି, ତ ଆପଣ ଫଟୋଟିକୁ ମଧ୍ୟ ସେଇଠି ପ୍ରେସ୍ କରିକି ଏଇଟା ମୁଁ ଗୋଟେ ଡଟ୍ ଦେଇଦେଉଛି, ଯାହାକୁ ସୁବିଧା ହେବ। ତ ଏଇଟା ଫାଷ୍ଟ ଭିଡ଼ିକି ଆଣିକି ଆପଣ ଏଇଠି ୟୁଜ୍ କରିବେ। ଓକେ, ତ ଭିଡ଼ିଓଟା ଫାଷ୍ଟ ମୁଁ ପ୍ଲେ କରିନେଉଛି। ଏଇଟା ଫାଷ୍ଟ ଭଏସ୍ଟାକୁ ମ୍ୟୁଟ୍ କରିକି ମୁଁ, ଓକେ, ତ ସବୁଥର ଭଏସ୍ଟା ମୁଁ ମ୍ୟୁଟ୍ କରିନେଉଛି। ତ ପ୍ଲେ କରି ଦେଖିବେ, ଏଇଭଳି ଦେଖିବା ପାଇଁ ମିଳିବ। ତ ଆପଣଙ୍କ ଅନୁସାରେ ଆପଣ ଆଡ଼ଜଷ୍ଟ କରିପାରିବେ, ଯେଉଁ ବହୁତ ସହଜ। ଓକେ, ତ ଦେଖନ୍ତୁ, ଏଇଭଳି କିଛି ଚାଲିଲା। ଯେଉଁଠି ଆପଣ ଫଟୋ ଏଣ୍ଡ ହେଉଛି, ଆପଣଙ୍କର ଫଟୋ ନେକ୍ସଟ ଫଟୋ ଷ୍ଟାର୍ଟିଂ ହେଉଛି, ସେଇଠି ଆପଣ ରଖିପାରିବେ। ଓକେ, ଦେଖନ୍ତୁ, ଫଟୋ ଇଫେକ୍ଟ ଏଇଠି ଏଣ୍ଡ ହେଉଛି, ତ ସେ ଅନୁସାରେ ଆପଣ ଫଟୋଟା ମଧ୍ୟ ଏଇଠି ଚେଞ୍ଜ କରିବେ। ତ ପୁଣି ନେକ୍ସଟ ଆପଣ 7 ସେକେଣ୍ଡ 14 ସେକେଣ୍ଡ ପଳେଇବା। ଓକେ, ପାଖାପାଖି ଏଇଠି କେଉଁଠି ଷ୍ଟାର୍ଟିଂ ହେଇଥିବ, ଆପଣ ନେକ୍ସଟ ଫଟୋ ଯେଉଁଠି ରହିବ ସେଇଟା ପ୍ରେସ୍ କରି ରାଇଟ୍ ସାଇଡ଼୍କୁ ଏଇଠି ବି ନେବେ। ଓକେ, ଏଇଭଳି କିଛି ଆପଣ ସବୁ ଫଟୋରେ କରିନେବେ। ତ ଏଇଟା ମଧ୍ୟ ଏଇଭଳି କିଛି କରିନେବେ। ଓକେ, ପାଖାପାଖି କେଉଁଠି ଷ୍ଟାର୍ଟିଂ ହେଇଥିବ, ତ ସେ ଅନୁସାରେ କରିନେବେ। କରିସାରିଲା ପରେ, ଓକେ, ତ ଆପଣ ନେକ୍ସଟ କ'ଣ କରିବେ ନା, ଆପଣ ଦେଖିବେ ଆପଣଙ୍କ ଏଠି ଦୁଇଟା ମଝିରେ, ଦୁଇଟା ଫଟୋ ମଝିରେ ଆପଣଙ୍କୁ ଆସିବ ଯେଉଁ ପ୍ଲସ୍ ଆଇକନ୍। ଆପଣ ଚାହିଁଲେ ଟ୍ରାଞ୍ଜାକ୍ସନ୍ ୟୁଜ୍ କରିପାରିବେ, ନହେଲେ ଆପଣ କ୍ଲିପ୍ ଗ୍ରାଫିକ୍ସ ୟୁଜ୍ କରିପାରିବେ। ତ ବର୍ତ୍ତମାନ ମୁଁ ଟ୍ରାଞ୍ଜାକ୍ସନ୍ ୟୁଜ୍ କରି ଦେଖିବେ। ଟ୍ରାଞ୍ଜାକ୍ସନ୍ ୟୁଜ୍ କରି ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣଙ୍କୁ ଲାଇଟ୍ ବ୍ଲୁର୍ କରିକି ଅପସନ୍ଟା ମିଳିଯିବ। ଓକେ, ଆପଣଙ୍କ ଷ୍ଟୋର୍ ଯିବେ, ଷ୍ଟୋର୍ ଅପସନ୍ ଡାଟା ଅନ୍ କରି ଷ୍ଟୋର୍କୁ ଗଲା ପରେ ଆପଣଙ୍କୁ ଲାଇଟ୍ ବ୍ଲୁର ଗୋଟେ ଅପସନ୍ ମିଳିବ। ତ ଆପଣ ସେଇଟାକୁ ଏଇଠି ୟୁଜ୍ କରିବେ। ତ ଛଅଟି ଇଫେକ୍ଟ ଆପଣ ଦେଖିବା ପାଇଁ ମିଳିବ। ତ ଦେଖନ୍ତୁ, ଏଇଭଳି କିଛି ଇଫେକ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଓକେ, ପୁରା ଖତରନାକ ଲାଗୁଛି। ସେଇଭଳି ଇଫେକ୍ଟ ଆପଣ ସବୁ ଟ୍ରାଞ୍ଜାକ୍ସନ୍ରେ ଆପଣ ଚୁଜ୍ କରିବା ପାଇଁ ପଡ଼ିବ। ଓକେ, ତ ଫାଷ୍ଟ ଟ୍ରାଞ୍ଜାକ୍ସନ୍ ଗୁଡ଼ିକୁ ଚୁଜ୍ କରିନିଅନ୍ତୁ ବର୍ତ୍ତମାନ। ଓକେ, ତ ଲାଇଟ୍ ବ୍ଲୁର୍ ଯିବା, ଯେକୌଣସି ଟ୍ରାଞ୍ଜାକ୍ସନ୍ ଆପଣ ଏଠି ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣ ତ ଦେଖିଥିବେ ଏଠି ରେଡ଼୍ ଡଟ୍ ଦେଇଛି, ମାନେ ଯେଉଁ ବ୍ଲୁ ଡଟ୍ ଆପଣ ଦେଇସାରିଛନ୍ତି, ଆପଣ ସେ ଅନୁସାରେ ଆଉ ଥରେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଓକେ, ତ ସେଇଟା ଆପଣଙ୍କୁ ପ୍ରଥମେ ଆଡ଼ଜଷ୍ଟ କରିବାର ନଥିଲା। ଓକେ, ଦେଖନ୍ତୁ, ଯେଉଁଟା ଆପଣ ବ୍ଲୁ ଡଟ୍ ଦେଇଥିଲେ ଆପଣ ଏଇଟା ଅଛି। ଓକେ, ତ ସେ ଅନୁସାରେ ଫଟୋ ଉପରେ କ୍ଲିକ୍ କରିକି ଆପଣ ସେଇଟା ମିଡ଼ିଲ୍ ରଖିନେବେ। ଓକେ, ଏଇପରି କିଛି ଆଉ ଟିକେ ଏଇପରି କିଛି କରିବେ। ଓକେ, ତ ଆପଣ ସେ ଅନୁସାରେ ନେକ୍ସଟ ଫଟୋ ଉପରେ କ୍ଲିକ୍ କରି ମଧ୍ୟ ସେଇଭଳି କିଛି କରିନେବେ। ଟ୍ରାଞ୍ଜାକ୍ସନ୍ ମଝିରେ ଏମିତି ଫଟୋଟି ଆଡ଼ଜଷ୍ଟ ହେଇକି ଆସିବ। ଓକେ, ତ ଏଇଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ କରିନେବେ। ଆପଣଙ୍କ ଷ୍ଟାଟସ୍ ଭିଡ଼ିଓ ପୁରା ଜବରଦସ୍ତ ମସ୍ତ ଲାଗେ ଦେଖିବା ପାଇଁ। ଏଇଭଳି କିଛି କରିକି ଆପଣ ଫଟୋଟିକୁ, ମାନେ ଷ୍ଟାଟସ୍ ଭିଡ଼ିଓଟିକୁ ଏଡ଼ିଟିଂ କରିବେ ନିଜ ଫଟୋରେ ଆଉ ବହୁତ ସହଜରେ। ତ ଆପଣଙ୍କୁ ମଧ୍ୟ କିପରି ଷ୍ଟାଟସ୍ ଭିଡ଼ିଓ ଆଉ କିପରି ଭିଡ଼ିଓ ଏଡ଼ିଟିଂ ଟ୍ୟୁଟୋରିଆଲ୍ ଚାହୁଁଛନ୍ତି, ତ କମେଣ୍ଟ କରନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ ମଧ୍ୟ। ତ ଚ୍ୟାନେଲ୍ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟା ମଧ୍ୟ ସେୟାର କରିନିଅନ୍ତୁ। ତ ଷ୍ଟାଟସ୍ ଏଡ଼ିଟିଂ ସରିସାରିଲା ପରେ ରାଇଟ୍ ସାଇଡ଼୍ ଦେଖି ତିନି ଜଣ, ସେଠି କ୍ଲିକ୍ କରି ଏକ୍ସପୋର୍ଟ ଉପରେ କ୍ଲିକ୍ କରି ତ ଏଇଟା ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତେ ଥିଲା। ପୁଣି ଦେଖା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ଧନ୍ୟବାଦ।